ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଶ୍ରୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଏବଂ ନବଭାରତ ନିର୍ମାଣ ସେବା ପାର୍ଟିର ସାଧାରଣ ସମ୍ପାଦକ, ରାଜ୍ୟ ସମ୍ପାଦକ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ।
ଶିକ୍ଷିତ ଓଡ଼ିଆ ଖଟୁଛି ଦାଦନ, ଚାଷୀ ମୂଲିଆଙ୍କୁ ଦେଇଛ ଧୋକା। ଆରେ 22 ବରଷ କରିଲ ଶାସନ, ଓଡ଼ିଆକୁ ତମେ ବନେଇ ବୋକା। ଶିକ୍ଷିତ ଓଡ଼ିଆ ଖଟୁଛି ଦାଦନ, ଚାଷୀ ମୂଲିଆକୁ ଦେଇଛ ଧୋକା। ଯେତେ ଖଣି ପାଣି ଜମି ଜଙ୍ଗଲ ଆଜି ସବୁ ତ କରିଲ ବେହାଲ। କେନ୍ଦ୍ର ଯୋଜନାକୁ କରି ହଡ଼ପ, ମିଛେ ଦେଖାଉଛ ଖାଲି ବହପ। ଆଉ କେତେ ଦିନ, ଆଉ କେତେ ଦିନ ଖାଲି ମିଛ ଯୋଜନାର ଭିଡ଼।
ନବଭାରତ ନିର୍ମାଣ ସେବା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଶିଶିର କୁମାର ଖଣ୍ଡାଙ୍କ ବିଷ୍ଣୁପୁର ବାସଭବନରେ ଅନୁଷ୍ଠିତ ହୋଇଯାଇଛି।
ସଦାଶିବ ସେଠୀ। ମୁଁ ଏବେ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ ସଭାପତି। ଆଜିର ଲକ୍ଷ୍ୟ ହେଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି ଡକ୍ଟର ବମାଲିକାନ୍ତ ରାଓ ଯିଏ ଅଛନ୍ତି, ଅବଜର୍ଭ ବର୍ତ୍ତମାନ ଯିଏ ଅଛନ୍ତି ଗୋବିନ୍ଦ ଭଗବାନଙ୍କ ନିର୍ଦ୍ଦେଶ ଯେ ବାଲିଆପାଳ ବ୍ଲକ, ବସ୍ତା ବ୍ଲକ, ଜଳେଶ୍ୱର ବ୍ଲକ, ଭୋଗରାଇ ବ୍ଲକ ଗୋଟେ ଦିନରେ 5ଟି ମିଟିଂ ଆଜି ହେଉଅଛି। ଏବଂ ମଧ୍ୟ ରାଜ୍ୟ ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ମହାପାତ୍ର ଯିଏ ଅଛନ୍ତି ସାଧାରଣ ସମ୍ପାଦକ, ଏବଂ ଆଜି ମୋ ପାଖରେ ବର୍ତ୍ତମାନ ଅଛନ୍ତି ଶିଶିର କୁମାର ଖଣ୍ଡା ଯିଏ ବାଲିଆପାଳ ବ୍ଲକ ସଭାପତି। ତାଙ୍କ ଆହ୍ୱାନରେ ମାଆମାନଙ୍କୁ, ଭଉଣୀମାନଙ୍କୁ, ବାପା ଏବଂ ମୋର ସାଙ୍ଗସାଥି ସହପାଠୀ ସମସ୍ତଙ୍କୁ ଏକ ବାର୍ତ୍ତା ଯେ ମିତ୍ରତା, ପ୍ରଥମେ ଆଗେ ମିତ୍ରତା ସୃଷ୍ଟି କରିବା, ତାପରେ ସ୍ୱଚ୍ଛତା ଏବଂ ସମାନତା। ସମସ୍ତେ ଆମେ କେମିତି ସମାନ ହେଇପାରିବା, ଏ ଗଣତନ୍ତ୍ର ବା ମୌଳିକ ଅଧିକାରକୁ ସମସ୍ତ ପାଖରେ ପହଞ୍ଚାଇ ପାରିବା, ଏ ଜନ ସଚେତନ କାର୍ଯ୍ୟକ୍ରମ ଏ ନବଭାରତର ଏଇଟା ପ୍ରଥମ। ଏଇଟା ଦ୍ୱିତୀୟ ବୈଠକ ହେଲା ବିଷ୍ଣୁପୁରରେ। ଏବଂ ଏ ବୈଠକ ସାଧାରଣ ଲୋକଙ୍କ ଅଧିକାର କ'ଣ, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା, ଏଇ ଯେଉଁ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ତାଙ୍କୁ ଶିକ୍ଷା ଦେଉଛୁ, ଶିକ୍ଷିତ କରାଉଛୁ, ସଂଗଠନ କରାଉଛୁ ଏବଂ ସରକାରଙ୍କୁ ସମ୍ମାନ ଦେଇ, ପ୍ରଶାସନିକ ସମ୍ମାନ ଦେଇ ବର୍ତ୍ତମାନ ସାଧାରଣ ଲୋକଙ୍କୁ ନ୍ୟାୟ କେମିତି ପାଇପାରିବେ ଯେ ସିଷ୍ଟମ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ କାର୍ଯ୍ୟ କରିବା ପାଇଁ ଆଜି ଆମର ପ୍ରୟାସ ରହିଛି।
ଖାଲି ବହପ, ଆଉ କେତେ ଦିନ, ଆଉ କେତେ ଦିନ ଖାଲି ମିଛ ଯୋଜନାର ଭିଡ଼।
କାଇଁ କିଛି ମିଳିଲାନି କି?
ଛେନା ଗୁଡ଼, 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 ଛେନା ଗୁଡ଼।
ନବଭାରତ ନିର୍ମାଣ ସେବା ପାର୍ଟି ଜିନ୍ଦାବାଦ, ନବଭାରତ ନିର୍ମାଣ ସେବା ପାର୍ଟି ଜିନ୍ଦାବାଦ, ଡକ୍ଟର ବମାଲିକାନ୍ତ ରାଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିନ୍ଦାବାଦ, NVNSP ଜିନ୍ଦାବାଦ, ଗ୍ୟାସ ସିଲିଣ୍ଡର ଚିହ୍ନ ଜିନ୍ଦାବାଦ, କୃଷି ଚିହ୍ନ ଜିନ୍ଦାବାଦ, ନବଭାରତ ନିର୍ମାଣ ସେବା ପାର୍ଟି ଜିନ୍ଦାବାଦ। ମୁଁ ସଦାଶିବ ସେଠୀ, ଓଡାନ Odisha International SC ST Research and Development କନଫେଡେରେସନର state secretary, ନବନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ନବନିର୍ମାଣ ସେବା ପାର୍ଟି ସରକାରକୁ ଆସିଲେ ପ୍ରଥମେ ନିଶାମୁକ୍ତ, ବେକାର ମୁକ୍ତ, ରୋଗମୁକ୍ତ ଏକ ସ୍ୱଚ୍ଛ ସରକାର କରିବେ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ। ଆମର ଲୋକସଭା ଆସନର ଚିହ୍ନ ହେଉଛି ଗ୍ୟାସ୍ ସିଲିଣ୍ଡର। ବାଲେଶ୍ୱର ଜିଲ୍ଲା ପାଇଁ ନବନିର୍ମାଣ ସେବା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର ସେ ଲୋକସଭା ପ୍ରାର୍ଥୀ ପାଇଁ ଛିଡ଼ା ହେଉଛନ୍ତି। ତାଙ୍କର ପ୍ରିୟ ଚିହ୍ନ ମା ମାନଙ୍କର ପ୍ରିୟ ଚିହ୍ନ ଗ୍ୟାସ୍ ସିଲିଣ୍ଡର। ଆପଣମାନେ ଗ୍ୟାସ୍ ସିଲିଣ୍ଡର ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଏବଂ ଆମ ନବଭାରତ ନିର୍ମାଣ ସେବା ପାର୍ଟିର ବିଧାନସଭା ପ୍ରାର୍ଥୀମାନଙ୍କର ଚିହ୍ନ କୃଷକ। ତେଣୁ ଆପଣମାନେ କୃଷକମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏ ନବଭାରତକୁ ସ୍ୱଚ୍ଛ ସରକାର, ସ୍ୱଚ୍ଛ ରାଜନୀତି ପାଇଁ ଆପଣ ନିଶ୍ଚୟ ଭୋଟ ଦେଇ ବୋଲି ମୋର ଆଶା ଓ ବିଶ୍ୱାସ।
ନମସ୍କାର, ମୋ ନାମ ଡକ୍ଟର ମଙ୍ଗଳକାନ୍ତ ରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଓଡ଼ିଶା ମାଟିର ବିକାଶ ପାଇଁ ମୋ ସଂଗ୍ରାମର ଡାକରା। ଏହି ଡାକରା ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କ ପାଇଁ ଏହି ଡାକରା ଦିଆଯାଉଛି। ଓଡ଼ିଶାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିର ଲିପ୍ତ ହୋଇ ଯେଉଁ ରାଜ୍ୟବାସୀଙ୍କୁ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଶୋଷିତ କରି, ଲୁଣ୍ଠନ କରି ଆଜି ପର୍ଯ୍ୟନ୍ତ ଶାସନ କରୁଛନ୍ତି, ତାକୁ ବିରୋଧ କରି ଏହି ଇସ୍ତାହାର ଓ ପ୍ରେସ୍ ଇସ୍ତାହାର ଦିଆଯାଇଛି। ଏହି ଦେଶର ଉନ୍ନତିମୂଳକ କାମ କରିବା ପାଇଁ ନବଭାରତ ନିର୍ମାଣ ସେବା ପାର୍ଟି ପକ୍ଷରୁ ଶ୍ରୀ
ସମ୍ମାନିତ ଯାହା ଦେଖିଲି, ଭାତୃ ଏବଂ
ସବୁ ବର୍ଷ ଯେମିତି ଆମେ ଏଇଭଳିଆ ଖେଳ ପ୍ରଦର୍ଶନ କରିପାରିବା, ଆମେ ଅନୁରୋଧ କରିବା ସେଇ ଗେଷ୍ଟମାନଙ୍କୁ, ସେମାନେ ଆମ ଏଇ ଖେଳ ଭଳିଆ
ନେଇ ଆମକୁ ଆସିଲେ। ଦୁଇ ମଧ୍ୟରେ ଏଇଟା ହେଉଛି ଖାଲି ଘୁଗୁରି
କମିଟି ପିଲାମାନଙ୍କୁ ଗୋଟେ
ଦିଗ୍ଦର୍ଶନ ବାଲେଶ୍ୱର ଜିଲ୍ଲା।
ଏବଂ ଖେଳ।
ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀ, ଓଡ଼ିଶାର ବିକାଶ ପାଇଁ ନବନିର୍ମାଣ ସେବା ପାର୍ଟିର ଚିହ୍ନ ସିଲିଣ୍ଡର ଚିହ୍ନ ଓ କୃଷକ ଚିହ୍ନ, ଆପଣମାନେ ଏହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।